କଳାହାଣ୍ଡି ଜିଲ୍ଲାର ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ସମଗ୍ର ଜିଲ୍ଲାବାସୀ। ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ପଞ୍ଚାୟତର ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଢ଼ାଯାଇଛି କଟକଣା। କରୋନା ଆକ୍ରାନ୍ତ ଜଣକ 29 ବର୍ଷୀୟ ଯୁବକ ହୋଇଥିବା ବେଳେ ସେ ଗତ 19 ତାରିଖ ଦିନ ଏୟାର ଇଣ୍ଡିଆର ଏକ ଫ୍ଲାଇଟ୍ରେ ସାଉଦି ଆରବର ବାହାରିନରୁ ଦିଲ୍ଲୀ ଆସିଥିଲେ। ଦିଲ୍ଲୀରୁ ହାଇଦ୍ରାବାଦ, ବିଶାଖାପାଟଣା, ରାୟଗଡ଼ା ଦେଇ ନିଜ ଗାଁରେ ପହଞ୍ଚିଥିଲେ। ତାଙ୍କ ସାଙ୍ଗରେ କଳାହାଣ୍ଡି ଅଞ୍ଚଳର ଆଉ ଜଣେ ମଧ୍ୟ ଆସିଥିବାର ମିଳିଛି ସୂଚନା। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ବାହାରିନର ଏକ କମ୍ପାନୀରେ ଇଲେକ୍ଟ୍ରିକ୍ ଫିଟର ଭାବେ କାମ କରୁଥିବାର ସୂଚନା ମିଳିଛି। ତାଙ୍କ ବ୍ଲଡ୍ ସାମ୍ପଲରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମେଡିକାଲ ଟିମ୍ ତାଙ୍କ ବାସଗୃହରେ ପହଞ୍ଚି ତାଙ୍କୁ ଡାକ୍ତରଖାନା ନେଇଛନ୍ତି। ଶେଷ ସୂଚନା ମୁତାବକ କରୋନା ଆକ୍ରାନ୍ତ ରୋଗୀଙ୍କୁ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହୋଇଯାଇଛନ୍ତି ଜିଲ୍ଲାବାସୀ। ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ କରିଛି ଅନୁରୋଧ ଓ ତାଗିଦ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରଜତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.